ପ୍ରଭୁ ତୁମରି ଧ୍ୟାନେ, ତୁମରି ଚରଣେ ଏ ଜୀବନ ବିତି ଯାଉ ଗୋ। ପ୍ରଭୁ ତୁମରି ଧ୍ୟାନେ, ତୁମରି ଚରଣେ ଏ ଜୀବନ ବିତି ଯାଉ ଗୋ।
ଠାକୁର ଅନୁକୂଳଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ନାରୀନୀତିର ଓଡ଼ିଆ ଅନୁବାଦ। ମୋର କଥା ଗୁଡ଼ିକ ଯଦି ତୁମର
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ଚଲାର ସାଥୀ ଗ୍ରନ୍ଥ ପାଠ କରୁଛି। ନୀତି କାହାକୁ ମଧ୍ୟ
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ପଥକଉଡ଼ି ଗ୍ରନ୍ଥ ପାଠ।
ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅସୀମ।
ପ୍ରଭୁ ତୁମରି ଧ୍ୟାନେ, ତୁମରି ଚରଣେ ଏ ଜୀବନ ବିତି ଯାଉ ଗୋ। ପ୍ରଭୁ ତୁମରି ଧ୍ୟାନେ, ତୁମରି ଚରଣେ ଏ ଜୀବନ ବିତି ଯାଉ ଗୋ।
ଅନ୍ତରେ ଭକତି, ଅନ୍ତରେ ଭକତି ରଖିଛି ସାଇତି, ପୂଜା ନିବେଦନ ପାଇଁ କି ଦେଇ ପୂଜିବି ଚରଣେ ତୁମର ମୋର ବଳି।
ତୁମ ପ୍ରେମ, ତୁମ ଦୟା ଅନନ୍ତ ଅସୀମ, ତୁମ ପ୍ରେମ।
ପାଣି ବୋତଲ।
ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ।
ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ସତ ସଙ୍ଗ କି, ସତ ସଙ୍ଗ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି।
ଶ୍ରୀ ଅନୁକୂଳ
ଜୟ ଜୟ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ଜୟ ଜୟ ଶ୍ରୀ ଅନୁକୂଳ ଜୟ ଜୟ, ପୁରୁଷୋତ୍ତମ ଜୟ ଜୟ, ଶ୍ରୀ ଅନୁକୂଳ ଜୟ ଜୟ। କୋଟିଏ କଥାରେ କୋଟେ ଆଜି ଖୋଲି ଜୟ ପ୍ରେମମୟ ଶ୍ରୀ ଅନୁକୂଳ ଜୟ ଜୟ, ଶ୍ରୀ ଅନୁକୂଳ ଜୟ ଜୟ, ବୋଲ ପୁରୁଷୋତ୍ତମ ଜୟ ଜୟ, ଶ୍ରୀ ଅନୁକୂଳ ଜୟ ଜୟ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମ ଜୟ ଜୟ, ଶ୍ରୀ ଅନୁକୂଳ ଜୟ ଜୟ।
ଆଗରେ ଆଗରେ ଯାଉନି ରେ, ତାଙ୍କ ସହିତ ଯାଅ।
ପୁରୁଷୋତ୍ତମଙ୍କର ଅଭୟ ପୟର ପରମ ଆଶ୍ରୟ।
ତନୁ ମନ ଧନ୍ୟ କର,
ହେ ତନୁ ମନ ଧନ୍ୟ କର,
ତନୁ ମନ ଧନ୍ୟ କର,
ହେ ତନୁ ମନ ଧନ୍ୟ କର,
ତନୁ ମନ ଧନ୍ୟ କର, ତନୁ ମନ ଧନ୍ୟ କର,
ହେ ତନୁ ମନ ଧନ୍ୟ କର, ତନୁ ମନ ଧନ୍ୟ କର,
ତନୁ ମନ ଧନ୍ୟ କର, ତନୁ ମନ ଧନ୍ୟ କର,
ହେ ତନୁ ମନ ଧନ୍ୟ କର, ତନୁ ମନ ଧନ୍ୟ କର,
ତନୁ ମନ
ଓ ସରି।
ଯେ ତୁମର ତମସାଚ୍ଛନ୍ନ ରହିଯିବ ତା କିନ୍ତୁ ଅତି ନିଶ୍ଚୟ। ତୁମର ମୁଁ। ବିଷୟ: ଜୀବନ ନିୟନ୍ତ୍ରଣରେ ଜନନୀ ଓ ଶୈଶବ ଶିକ୍ଷା।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶାଶ୍ୱତୀ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ବିଷୟ: ସାଧନା। ଭୁଲ କରିପାର, ଆଉ ମଣିଷ ହିଁ ତାହା କରିଥାଏ। ତା ବୋଲି ଭୁଲକୁ ସମର୍ଥନ କରନା, ପ୍ରଶ୍ରୟ ଦିଅନା।
ଯାହା କରିବା ପାଇଁ ବା କରିବାକୁ ଗଲେ ତୁମର ଇଷ୍ଟ, ତାଙ୍କର ଉଦ୍ଦେଶ୍ୟ ବା ନିୟମକୁ ଅବଦଳିତ କରିବାକୁ ପଡ଼େ ଓ ସମର୍ଥନ କରିହୁଏ ନା, ତା ତୁମର ଆପାତଃ
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ରର ଗ୍ରନ୍ଥ ପାଠ। ବିହିତ ପରିଚର୍ଯାରେ ଇଷ୍ଟାନୁଗ ବୈଶିଷ୍ଟ୍ୟ ପାଳି ସତ୍ ନିୟନ୍ତ୍ରଣରେ ଜନ୍ମକୁ ଜୀବନିଆ କରିତୋଳ। ଜୈବ ଭିତ୍ତିର ଅତୁଟ ପଥନରେ।
ଫେରିଲି। ପୁଅକୁ ପାଖରେ ପାଇ ରାଗରେ ଚପଲ ଓ ଛାଞ୍ଚୁଣିରେ ବହୁତ ବାଡ଼େଇଲି। ରାଗ ଶାନ୍ତ ପରେ ପୁଅକୁ ପଚାରିକି ବୁଝିଲି ଯେ ସେ ତା ସାଙ୍ଗ ବୁଟା ସହିତ ବାଣୀବିହାର ସତ୍ସଙ୍ଗ ମନ୍ଦିରରୁ ଠାକୁରଙ୍କ ସତ୍ନାମ ଗ୍ରହଣ କରି ଫେରିବାରେ ବିଳମ୍ବ ହୋଇଅଛି।
ଶକତି ରୂପିଣୀ ସ୍ୱସ୍ତି ପୁରୁଷୋତ୍ତମ ସଙ୍ଗିନୀ ଲକ୍ଷ୍ମୀ ଠାକୁରାଣୀ ମା, ଲକ୍ଷ୍ମୀ ଠାକୁରାଣୀ ମା।
ଯାଜନ କରିବାକୁ ଯାଉ, ଯେତେବେଳେ କୁହାଯାଏ କି ଗୁରୁଙ୍କ ଦୀକ୍ଷା ଟିକେ ଗ୍ରହଣ କରନ୍ତୁ, ସେତେବେଳେ ସମସ୍ତେ କୁହନ୍ତି ଆମର କିଛି ଦରକାର ନାହିଁ, ଆମର ପ୍ରଭୁ ଜଗନ୍ନାଥ ଅଛନ୍ତି, ସିଏ ହିଁ ଆମ ଆରାଧ୍ୟ, ସିଏ ହିଁ ଆମର ସବୁ କିଛି। ହଁ, ଆମର ପ୍ରତ୍ୟେକ ଓଡ଼ିଶାଙ୍କର ପ୍ରତ୍ୟେକ ମଣିଷଙ୍କର ଜଗନ୍ନାଥ ହେଉଛନ୍ତି ସବୁ କିଛି। ଯେତେବେଳେ ଏଇ ସତ୍ସଙ୍ଗରେ ମୁଁ ଶୁଣିଲି କି ପ୍ରକୃତରେ ଜଗନ୍ନାଥ କିଏ, ଠାକୁର ଯେତେବେଳେ ଆଲୋଚନା କରୁଥିଲେ, ଯେତେବେଳେ ଥିଲେ ଆଲୋଚନା କରୁଥିଲେ ଜଗନ୍ନାଥଙ୍କ ରୂପ ବିଷୟରେ, ତ ଠାକୁର ଜଣଙ୍କୁ ପଚାରୁଛନ୍ତି, ଆରେ ଜଗନ୍ନାଥଙ୍କର ଆଖି ଅଛି? ସେ କହୁଛି ଆଖି ଅଛି ଯେ ହେଲେ ପତା ନାହିଁ। ସେ ପଚାରୁଛନ୍ତି ଜଗନ୍ନାଥଙ୍କର ପାଟି ଅଛି? ସେଠୁ ସେଇ ଲୋକ ଜଣକ କହୁଛନ୍ତି, ଆରେ ଠାକୁର ପାଟି ଅଛି ଯେ ହେଲେ ତାଙ୍କର ଦାନ୍ତ ଦେଖାଯାଉନି। ଠାକୁର କହୁଛନ୍ତି, ଆରେ ଯାହାର ଆଖି ପତା ନାହିଁ, ଯାହାର ହାତ ସମ୍ପୂର୍ଣ୍ଣ ନାହିଁ, ତାହେଲେ ତାଙ୍କୁ ଲୋକ ମାନୁଛନ୍ତି କେମିତି? ସେଠୁ ସେ ଲୋକଟି ଭାବୁଛି, ପରେ କହୁଛି ଠାକୁର ମୁଁ ଜାଣିନି। ଠାକୁର କହୁଛନ୍ତି, ଆରେ ତୁ ଯୋଉ ଭଗବାନଙ୍କୁ ଖୋଜୁଛୁ ସିଏ ହେଲେ ସେଇ ଭଗବାନଙ୍କ ଭାବମୂର୍ତ୍ତି। ଠାକୁର ସେଠୁ କହୁଛନ୍ତି, ସେ ଲୋକଟା ଟିକେ ଆଶ୍ଚର୍ଯ୍ୟ ହେଇକି ଭାବୁଛି, ଠାକୁର ଯାହାଙ୍କର ଆଖି ନାହିଁ ତାହେଲେ ସିଏ କେମିତି ଭଗବାନ ହେଲେ? ଠାକୁର କହୁଛନ୍ତି, ଆରେ ତାଙ୍କର ପତା ନାହିଁ କାହିଁକି ଜାଣିଛୁ? କାରଣ ସିଏ ହେଲେ ଚିର ଅତନ୍ଦ୍ର, ତୋର ଆଗରେ ରହି, ତୋର ପଛରେ ରହି, ତୋ ସାଥିରେ ରହି ଯେ ନ୍ୟାୟ ଅନ୍ୟାୟ ସବୁ ତୋର ଦେଖୁଛନ୍ତି। ସେତିକି ନୁହେଁ, କେବଳ ତୋର ଭାବ, ତୋ ଭିତରର ଅନ୍ତରାତ୍ମାରେ ଯାହା ସବୁ କିଛି ବୁଝୁଛନ୍ତି। ତାପରେ ସେ କହୁଛି, ଠାକୁର ତାଙ୍କର ତ ହାତ ନାହିଁ। ଠାକୁର କହୁଛନ୍ତି, ଆରେ ତାଙ୍କ ହାତ ନାହିଁ କାରଣ ସିଏ ଚାହାନ୍ତି ଆମେ ତାଙ୍କୁ ହାତ ବଢେଇ ଧରିବୁ। ତାଙ୍କର ପାଦ ନାହିଁ କାରଣ ସିଏ ଚାହାନ୍ତି ଆମେ ଚାଲିକି ତାଙ୍କ ପାଖରେ ଯିବୁ, ତାଙ୍କ ହାତ ବଢେଇ ବିନା ସ୍ୱାର୍ଥରେ ତାଙ୍କ ପାଖରେ ଯାଇକି ପହଞ୍ଚିବୁ। ଆମେ ଯେତେବେଳେ ଜଗନ୍ନାଥଙ୍କୁ ଡାକୁ ପୁରା ହାତ ଉପରୁ ଟେକିଦଉ, କାହିଁକି? ନିଃସ୍ୱାର୍ଥ ଭାବରେ ପୁରା
କେମିତି ଦେଖାଯାଉଛି। ମାତୃ ସମ୍ମିଳନୀ ହେଲା ସେ ଅନ୍ତଃ ଦର୍ପଣ। ସିଏ ଆମର ଅନ୍ତଃ, ଆମ ଭିତରେ କ'ଣ ଅଛି ସେ ସେଇ ଜିନିଷକୁ ନଷ୍ଟ କରିଦିଏ, ଯେତେ ପ୍ରକାର କୁଅ ଅଛି। କାରଣ ମୁଁ ନିଜେ ଜାଣିଛି, ମୁଁ
ତୋରି ଧରଣୀକୁ କଲ ଉଦ୍ଧାର।
ତୁମରି ପ୍ରେମ ବନ୍ଧନେ
କିଏ ଗୋ ତୁମେ ରଖିଲ ବାନ୍ଧି ତୁମରି ପ୍ରେମ ବନ୍ଧନେ।
ଆସିଲା ବ୍ୟଥା ଆଶାର କଥା,
ଆସିଲା ବ୍ୟଥା ଆଶାର କଥା,
ଆସିଲା ବ୍ୟଥା ଆଶାର କଥା,
ଆସିଲା ବ୍ୟଥା ଆଶାର ଭରା ଏଇ କାହାଣୀ, ଅନ୍ତର ବ୍ୟଥା ନେଇଛି ଟାଣି।
ତୁମରି ଧନେ କରିଲ ଧନୀ,
ତୁମରି ଧନେ କରିଲ ଧନୀ,
ତୁମରି ଧନେ କରିଲ ଧନୀ,
ତୁମରି ଧନେ କରିଲ ଧନୀ।
ଲୋଡ଼ାଉ
ଠାକୁର ଆଉ ଗୋଟେ କଥା କହୁଛନ୍ତି ଯେ ରୋଗର ଏଇ ଯୋଉ ସୃଷ୍ଟିଟା ପୁଣି ମନ ଭିତରେ ବି ହୁଏ। କେମିତି? ଠାକୁର କହୁଛନ୍ତି, ମନଟା ଦୁଷ୍ଟ ହେଲେ ହିଁ ଜାଣିଥା ରୋଗ ରାଖାଲ ହୁଏ। ଏଇଟାକୁ ତୁ ଏଡ଼େଇ ଚାଲିଲେ କରିବୁ ବ୍ୟାଧିକୁ ଜୟ। ତାମାନେ ଗୋଟେ ମନରେ ଯୋଉ ଭାବ ଆମେ ପୋଷଣ କରୁ, ତା ଭିତରେ କୋଉଠି ପୁଣି ଯାଇକି କଣ ରୋଗ ସୃଷ୍ଟି ହେଇଯାଉଛି। କେମିତି? ଗୋଟେ ରିସର୍ଚ୍ଚ ହେଲା, ଜାପାନର ସାଇଣ୍ଟିଷ୍ଟ ମାନେ କଲେ, ତାକୁ ହୁ ମାନେ WHO, World Health Organization ବି କହିଲା କି ଏଇଟା ଠିକ। ସିଏ କହୁଛନ୍ତି ଯେ ଖାଲି ଖାଦ୍ୟ ଦ୍ୱାରା ରୋଗ ହଉନି, ଦେଖନ୍ତୁ ଜଣଙ୍କୁ ଡାଇବେଟିସ୍ ହେଇଯାଉଛି। ଦୁନିଆର ବେଷ୍ଟ ସାଇଣ୍ଟିଷ୍ଟ ଆଇଜାକ୍ ନ୍ୟୁଟନ, ସେ ନିକୋଲା ଟେସ୍ଲା, ଏମାନେ ସବୁ ଭେଜିଟେରିଆନ। ଯଦି ସ୍ପୋର୍ଟସ ଦିଗରେ ଯିବ, ଯଦି ଗୋଟେ ମଣିଷ ଯୋଉ ଫିଲ୍ଡରେ ପଲିଟିକାଲ ଦିଗରେ ଯିବ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ସବୁ ଭେଜିଟେରିଆନ। ଯଦି ସେ ସ୍ପୋର୍ଟସକୁ ଦେଖିବା, ଯଦି ସବୁଠୁ ବେଶୀ ଫିଜିକାଲ ଷ୍ଟାମିନା କୋଉଥିରେ ଦରକାର, ସେଟା ହଉଛି ଟେନିସ୍। ତାର ବେଷ୍ଟ ପ୍ଲେୟର। ଏଇ ଖାଦ୍ୟପେୟର ଅନିୟନ୍ତ୍ରିତ ଯୋଗୁଁ, ମନର ଏଇ ଅନିୟନ୍ତ୍ରିତ ଅବସ୍ଥା ଯୋଗୁଁ, ଆଜି ଏଇ ଅଜ୍ଞାନତା ଯୋଗୁଁ ମଣିଷଟା ତାର ୟୁଥ୍ ଜୀବନଟା ନଷ୍ଟ କରି କହିଲେ, ଦିଟା ବାପା ମା କଣ କରିବେ, ତାଙ୍କ ଗୋଟେ ଟୋକେଇ ନେଇକି ଆସିବେ, ଏ ଯୋଉ ବୋହିକି ନେଇକି ଯିବା ପାଇଁ। ଘରକୁ ଆଣିକି ଆସିବେ, ପହଞ୍ଚିବେ। ସେଠୁ ପିଲାଟା ପଚାରିବ, ବାପା, ଏ ଟୋକେଇଟା ଆଇଲ କଣ ପାଇଁ ଆଇଲ? ନା, ତୋ ଜେଜେବାପା ଜେଜେମା ବୁଢା ହେଇଗଲେଣି ତ, ତାଙ୍କୁ ନେଇକି ସେ ତ ଘରେ ଚଳିପାରିବେନି, ତାଙ୍କୁ ନେଇକି ଗୋଟେ ଧର୍ମଶାଳାରେ ଆମ ପୁରୀରେ ନେଇକି ଛାଡ଼ି ଦେଇକି ଆସିବି। ସେ ସେଇଠି ରହିଲେ, ତା ପାଇଁ ସବୁ ରକ୍ଷଣାବେକ୍ଷଣ ସବୁ ବ୍ୟବସ୍ଥା କରୁଛି, ପଇସା ମାସ ମାସ ପଠେଇବି, ଯୋଉଟା ଆମେ ଓଲ୍ଡ ଏଜ୍ ଇଏ କହୁଛେ। ଯେମିତି ସେମିତି କହିଲେ, ପିଲା ଦେଖିଲା, ପିଲା ଟିକେ କାନ୍ଦିଲା, କହିଲା, ଜେଜେବାପା ଜେଜେମା କେତେ ଖେଳୁଥିଲେ, କେତେ ତାଙ୍କ ସହିତ ମୋର ସ୍ମୃତି ଅଛି, କେତେ ଗପ କହୁଥିଲେ, କରେଣ୍ଟ ପଳେଇଲାଣି, ଏଇନା ଚାଲିଯିବ।
ଯୋଉ ମା ମାନେ ପ୍ରଣାମ ଦେଇ ସାରିଲାଣି, ଗୋଟେ ସାଇଡରେ ଆପଣ ଠିଆ ହୁଅନ୍ତୁ, କାନ୍ଥ ସାଇଡରେ ଠିଆ ହୁଅନ୍ତୁ। ଆମର ଏଇଟାକୁ ମନେ ରଖନ୍ତୁ ମା ମାନେ, ଏ ମ୍ୟାଟ୍ ଉଠି ସାରିଲା ପରେ ଆପଣମାନଙ୍କୁ ବସିବାକୁ ଦିଆଯିବ। ସେ କାନ୍ଥ ୱାଲ୍ ସାଇଡରେ ଗୋଟେ ଲାଇନ, ଏ ମଝି ବାଉଁଶ ସିଧା ଗୋଟେ।